ମୋ ବାପା ଭଳିଆ ସିଏ, ମାରିଦେଲେ ତାକୁ ସାରେ।
କହିଲା ଦେବାରେ ମୋତେ ଦାଦା ପୁଅ ମିଶି ମାରିଦେଲେ ରେ ଦେବା। କହିଲା ଭାଇ କିଛି ହେବନି ତୋର, ମୁଁ ମେଡ଼ିକାଲ ନେଇଯିବି ତୋତେ।
ମଝି ପିଟିକି ମାରିଛନ୍ତି, ଗୋଟେ ଛାତିକି ଗୋଟେ, ହାତକୁ ଗୋଟେ, ଆଉ ଗୋଟେ ମାରିଛନ୍ତି ପେଟରେ ଘଷି ହେଇକି ଯାଇଛି।
ଜମିବାଡ଼ି କେସ୍କୁ ନେଇକି ଆମ ଦାଦା ଆଉ ଦାଦା ପୁଅ ଭାଇ ଯିଏ, ସିଏ ମୋ ଭାଇକି ମାରି ଦେଇଛନ୍ତି ଆଜ୍ଞା। ଗୁଳି ଫାୟାରିଂ କରିଦେଇଛନ୍ତି। ଗୁଳି ଫାୟାରିଂ କରି ସେ ଯାଉଥିଲା ତାର ଅଫିସ୍ ଯାଉଥିଲା, ଏମ୍ସରେ ଚାକିରି କରୁଛନ୍ତି ମୋ ଭାଇ, ଆସିଷ୍ଟାଣ୍ଟ ଇଏରେ ଅଛନ୍ତି। ସେ ଗଲାବେଳେ ସେ କେବେଠୁ ତାକୁ ବୋଧେ ମାର୍କ କରିଥିଲେ ନା କ'ଣ, ଇଏ ଗଲାବେଳେ ତାପରେ ଗୁଳି ଫାୟାରିଂ କରିଛନ୍ତି ଆଜ୍ଞା। ସେ ପଡ଼ିଗଲା। ଆମ ଘର ପାଖରେ ଗୋଟେ ଲୋକ ଆସି କହିଲେ କି, କହିଲେ ତୁମ ପୁଅକୁ କ'ଣ ଗୁଳି ଫାୟାରିଂ ହେଇଛି, ଯାଆନ୍ତୁ। ଆମେ ସମସ୍ତେ ଦୌଡ଼ା ଦୌଡ଼ି ଗଲୁ। ମୋ ଭାଇ ଆଗରେ ପଳେଇଲା। ଯାଇକି ଦେଖିଲା ଆସୁ ସେ ଛଟପଟ ହେଉଛି। କହିଲା ଦେବାରେ ମୋତେ ଦାଦା ପୁଅ ମିଶି ମାରିଦେଲେ ରେ ଦେବା। କହିଲା ଭାଇ କିଛି ହେବନି ତୋର, ମୁଁ ମେଡ଼ିକାଲ ନେଇଯିବି ତୋତେ। ଇଏ କହିକି ସେ
ସାର୍ କହିଛି ମୋତେ, କହିଲେ ମାରି।
ଗୁଳି ବାଜିଥିଲା ତାର ହାତରେ ଗୋଟେ, ଛାତି ସାଇଡ଼ରେ ଗୋଟେ, ଏଇପଟେ ବାଜିଥିଲା ଯାଇକି, ଆଉ ଗୋଟେ ଏଇପଟ ସାଇଡ଼୍ କିନା କ'ଣ ବାଜିଥିଲା ଯାଇକି। ସେ ତ ରକ୍ତ ଜୁଡ଼ୁବୁଡ଼ୁ ହେଇଯାଇଥିଲା ଆଜ୍ଞା ଯାଇକି।
ସାର୍, ତିନିଟା ଫାୟାରିଂ କରିଛନ୍ତି ମୋ ଭାଇକି ମୁଁ
ଆଉ ଦୁଇଟା ଫାୟାରିଂ ହେଇକି ତଳେ ପଡ଼ିଥିଲା ଯାଇକି, ପଛରେ ସେମାନେ ନେଇକି।
ତିନିଟା ମଝି ପିଟିକି ମାରିଛନ୍ତି, ଗୋଟେ ଛାତିକି ଗୋଟେ, ହାତକୁ ଗୋଟେ, ଆଉ ଗୋଟେ ମାରିଛନ୍ତି ପେଟରେ ଘଷି ହେଇକି ଯାଇଛି। ଛୋଟ ଫୋଟ ହେଇକି ଆଜ୍ଞା ସାର୍। ରୋଜ ଭଳିଆ ଭାଇ ମୋର ଥିଲା, ମୋ ବଡ଼ ବାପା ଭଳିଆ ସିଏ, ମୋ ବାପା ଭଳିଆ ସିଏ, ମାରିଦେଲେ ତାକୁ ସାରେ। ଆଜ୍ଞା ସାର୍, ଅଛି ସାର୍। ଏମ୍ସରେ ଗୋଟେ ପିଲାକୁ ଜଗିକି ଏଇମାନେ ବାଡ଼େଇଥିଲେ, ଏଇ ରାକେଶ ଖୁଣ୍ଟିଆ, ସଦାଶିବ ପ୍ରଧାନ ବାଡ଼େଇଥିଲେ ଜଣକୁ ସାର୍। ଇଏ ରାକେଶ ଖୁଣ୍ଟିଆ ସାର୍ ଏମ୍ସରେ ଟିକେଟ୍ ଚୋରିରେ ସାର୍ ଯାଇଥିଲା ଇଏ।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।